ମାଷ୍ଟରଷ୍ଟ୍ରୋକ! ଆମେରିକାରେ_ଧମାକା! କଣ_ଜବାବ_ଦେବେ_ଟ୍ରମ୍ପ? ଇରାନ ଓ ଆମେରିକା ମଧ୍ୟରେ ଦିନକୁ ଦିନ ବଢି ଚାଲିଛି ଯୁଦ୍ଧର ଆଶଙ୍କା। ଯଦିଓ ଦେଖିବା, ଆମେରିକା ନିଜ ଚାରିପାଖରେ ଅସ୍ତ୍ରଶସ୍ତ୍ରରେ ଏକ ଜାଲ କାୟା ବିସ୍ତାର କରି ତାକୁ ଇରାନକୁ ନିଜ ଗୋଡ଼ ତଳକୁ ଆଣିବାକୁ ଚେଷ୍ଟା କରୁଛି। କିନ୍ତୁ ଇରାନ କୌଣସି ମୂଲ୍ୟରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହଁ। ଆମେରିକା କହୁଛି, ଆମ କଥା ନ ମାନିଲେ ଇରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଆମେରିକା ଜଳ, ସ୍ଥଳ, ଆକାଶ ଓ ୱାର ରୁମକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିବା ବେଳେ ଇରାନ ମଧ୍ୟ ତାର ରଣନୀତି ପ୍ରସ୍ତୁତି ଶେଷ କରିଛି। ଆଉ ଏସବୁ ଭିତରେ ଅନେକ ସୂଚନା ମିଳୁଥିଲା ଯେ ଆମେରିକା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ। କିନ୍ତୁ ଇରାନ ଯୁଦ୍ଧ ପାଇଁ ଯେଉଁଭଳି ପ୍ରସ୍ତୁତ କରୁଛି, ଟ୍ରମ୍ପ ମଧ୍ୟ ଲଗାତାର ତାଙ୍କର ଆକ୍ରମଣ ରଣନୀତିକୁ ସଜାଡୁଥିଲେ। ତେବେ ଏହାରି ଭିତରେ କିଛି ସମୟ ପୂର୍ବରୁ ଇରାନୀ ଡ୍ରୋନ୍ ଆମେରିକା ଉପରେ ଆକ୍ରମଣ କରିଥିଲା। ଡ୍ରୋନ୍ଟି ବିମାନ ବାହକ USS Abraham ଲିଙ୍କନର ବହୁତ ନିକଟତର ହୋଇ ସୁରକ୍ଷିତ ଭାବରେ ଫେରିଆସିଥିଲା। ଆମେରିକା ନୌବାହିନୀର ନିକଟତମ ଚିତ୍ର ମଧ୍ୟ କଏଦ କରାଯାଇଥିଲା, ଯାହା ଆମେରିକାକୁ ଆହୁରି ପ୍ରଭାବିତ କରିଥିଲା। ଅନ୍ୟପଟେ ଇରାନ ଆଉ ଏକ ଏଭଳି ବିସ୍ଫୋରଣ କରିଛି। ଇରାନର ବିସ୍ଫୋରଣରେ ଆରବ ସାଗରରେ ମୁତୟନ ଥିବା ଏକ ଆମେରିକା ଯୁଦ୍ଧ ଜାହାଜ ଅଳ୍ପକେ ରକ୍ଷା ପାଇଯାଇଛି। ଇରାନର ଏଭଳି କାମ ପାଇଁ ଆମେରିକା ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ଦେଖାଯାଉଛି ଯେ ଶେଷରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଆକ୍ରମଣ ମଧ୍ୟ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଆମେରିକା ନୌସେନା ଆରବମାନଙ୍କ ବିରୋଧରେ ଏକ ବିମାନ ଆକ୍ରମଣ ଆରମ୍ଭ କରିଛି। ଏକ ବିମାନ ବାହକ ପାଖରୁ ଆସୁଥିବା ଏକ ଇରାନୀ ଡ୍ରୋନକୁ ସମୁଦ୍ରରେ ଗୁଳି କରି ଖସାଇ ଦିଆଯାଇଛି। ଆମେରିକା ଦାବି କରୁଛି ଯେ ଡ୍ରୋନଟି ଏକ ଆମେରିକୀୟ ଯୁଦ୍ଧ ଜାହାଜ ଆଡ଼କୁ ଆସୁଥିଲା। ଆମେରିକା ନୌସେନା କହିଛି ଯେ ଡ୍ରୋନଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଡ୍ରୋନଟି ଆକ୍ରମଣାତ୍ମକ ଭାବରେ ଯୁଦ୍ଧ ଜାହାଜ ପାଖକୁ ଆସୁଥିଲା। ଆମେରିକା ନୌସେନାର ଚେତାବନୀ ସତ୍ତ୍ୱେ ଯେତେବେଳେ ଏହା ପଛକୁ ହଟିନଥିଲା, ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ଏକ ନିୟୋଜିତ F-35C ଲଢୁଆ ବିମାନ ଏହାକୁ ମଝି ଆକାଶରେ ଗୁଳି କରି ଖସାଇ ଦେଇଥିଲା। ରିପୋର୍ଟ ଅନୁସାରେ ଘଟଣା ସମୟରେ ଆମେରିକାର ଯୁଦ୍ଧ ଜାହାଜଟି ଇରାନ ଆଡ଼କୁ ଆସୁଥିଲା। ଦକ୍ଷିଣ ଉପକୂଳରୁ ପ୍ରାୟ 800 କିଲୋମିଟର ଦୂରରେ ଥିଲା। ଏହାର ଅର୍ଥ ହେଉଛି ଆମେରିକାର ଶକ୍ତିଶାଳୀ USS Abraham Lincoln ଅଳ୍ପକେ ରକ୍ଷା ପାଇଯାଇଥିଲା। ପ୍ରକୃତରେ ଗତ କିଛି ମାସ ମଧ୍ୟରେ ଆମେରିକା ଇରାନ ଚାରିପାଖେ ତାର ସାମରିକ ସେନା ମୁତୟନ ବୃଦ୍ଧି କରିଛି। ରିପୋର୍ଟ ଅନୁଯାୟୀ ଆମେରିକା ଇରାନ ନିକଟବର୍ତ୍ତୀ ଏବଂ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଥିବା ସାମରିକ ଘାଟିରେ ଅନେକ ବିମାନ ମୁତୟନ କରିଥିଲା। ତିନୋଟି ଗାଇଡେଡ ମିସାଇଲ ସହିତ ଆମେରିକା ବିମାନ ବାହକ USS Abraham Lincoln ଜାନୁଆରୀ 26 ତାରିଖରେ କ୍ଷେପଣାସ୍ତ୍ର ବିଧ୍ୱଂସକ ଆମେରିକାର କେନ୍ଦ୍ରୀୟ କମାଣ୍ଡର କାର୍ଯ୍ୟକ୍ଷମ କ୍ଷେତ୍ରରେ ପ୍ରବେଶ କରିଥିଲା ଏବଂ ବର୍ତ୍ତମାନ ଏହି ଆମେରିକା ବିମାନ ବାହକ USS Abraham Lincoln ଉତ୍ତର ଆରବ ସାଗରରେ ଅଛି। ଅତି କମରେ 8ଟି ଅନ୍ୟ ଆମେରିକା ଯୁଦ୍ଧ ଜାହାଜ ମଧ୍ୟ ସେ ଅଞ୍ଚଳରେ ଏବେ ଉପସ୍ଥିତ ଅଛନ୍ତି। ଇରାନ ସମୁଦ୍ରରେ ମଧ୍ୟ ଯୁଦ୍ଧ ଜାହାଜ ମୁତୟନ କରିଛି। ଏହି ସମୟରେ ଚୀନ ଇରାନକୁ ସମୁଦ୍ରରେ ସବୁଠାରୁ ଘାତକ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଛି। ଚୀନ ଇରାନକୁ DF-21D anti ship ballistic missile ଦେଇଛି। ଚୀନ ଏହି କ୍ଷେପଣାସ୍ତ୍ରକୁ ବିଶେଷ ଭାବରେ ଆମେରିକୀୟ ବିମାନ ବାହକମାନଙ୍କୁ ଟାର୍ଗେଟ କରିବା ପାଇଁ ବିକଶିତ କରିଛି। ଏହି ସମୟରେ ଆଉ ଏକ ଦାବି ଟ୍ରମ୍ପ ଉତ୍ତେଜନାକୁ ବଢ଼ାଇ ଦେଇଛି। ଦାବି କରାଯାଉଛି ଯେ ଇରାନର ରାଷ୍ଟ୍ରପତି ଖାମେନି ପରମାଣୁ ଶକ୍ତି ହାସଲ କରିଛନ୍ତି। ଏହାର ଅର୍ଥ ହେଉଛି ଇରାନ ଏକ ପରମାଣୁ ବୋମା ବିକଶିତ କରୁଛି। ଏପରି ପରିସ୍ଥିତିରେ ଯଦି ଆମେରିକା ଆକ୍ରମଣ କରେ, ତେବେ ଇରାନ ଏକ ପରମାଣୁ ଆକ୍ରମଣ ମଧ୍ୟ କରିପାରେ, ଯାହା ଫଳରେ ଆମେରିକାକୁ ଅନେକ କ୍ଷତି ସହିବାକୁ ପଡ଼ିବ। ତଥାପି ଇରାନ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ଏକ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। କିନ୍ତୁ ଏହି ବିବାଦ କୌଣସି ପ୍ରକାରରେ ବୃଦ୍ଧି ପାଉଛି ନା ଶାନ୍ତି ହେଉଛି, ତାହା ଏହି ଆଗାମୀ ଦିନରେ ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।